ଏଇଠି ବ୍ଲଗ ବନଉଛି ଆଉ।
ସାଧା ପାଟି କେତେ ଜଣ ଅଛନ୍ତି? ଆଜି ତ ମୁଁ ଖାଇବି ନାହିଁ। ଆଉ ବଡ଼ ବଡ଼ ପିସ୍ କରୁଛନ୍ତି, ବଡ଼ ବଡ଼। ଓ ଦେଖିଲ, କ'ଣ ଇଏ ଆଣିଛନ୍ତି ଚର୍ବି, କେତେ କେତେ ପିସ୍। ଆଉ ଗୋଟେ କେନା ଲୁଣ, ହଳଦୀ ଆଉ ତେଲ ପକେଇକି।
ଭିଡ଼ିଓ କର।
ଏଇଟା କ'ଣ ଗୋଟେ ତାର ଫୁଲକଲିଜା ନା ହାର୍ଟ ଏଇଟା? ଏ ମାମା, ଏଇଟା କ'ଣ ମାମା ଜାଣିଥିବ।
ଏ ଛି ଲୋ, ଛି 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 ଛି।
କଲିଜା ନା କ'ଣ, ହାର୍ଟ ନୁହଁ। ଯୋଉ ଟ୍ୟାପଟାକୁ ହାତଟା ଧୋଇ ତାକୁ ଲୁଣ ହଳଦୀ ଦେଖିଲୁ, ଟିକେ ପକେଇ ଦେଇକି ମୁଁ ଟିକେ ବସେଇଦିଏ।
ମାଉସୀ ବା ଫୋନ କରିଛନ୍ତି, ନେଇକି ଆସିବ।
ଆଣିଲୁ ଲୁଣ ଆଣ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଚାଲନ୍ତୁ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଜି ଦିନ ଯାକର ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ରହିବେ। ଚାଲନ୍ତୁ ଆରମ୍ଭ କରିବା। ବାପା ନାଇଁ। ଏଠି ଆମର ଚୁଙ୍ଗୁଡ଼ି ଭଜା ହେଇଯାଇଛି ପଖାଳ ଖାଇବା ପାଇଁକି। ହଁ, କାଟି ଦଉନୁ, ହେଇଗଲାଣି। ମୁଁ ବନ୍ଦ କର। ହଁ, ବନ୍ଦ କରିଦେଇଛି। ହଁ, ଗୋଲା ମାଛ ଦେଖିବା, ଗୋଲା ମାଛ କେମିତିଆ। କ'ଣ ବାପା ଥୋଇଦେ ଦେଇକିନା ତୁ ଖାଇଦେବୁ। ପିଠା କ୍ଷୀର ଖାଇଦେବୁ। ହଁ ନା, ଭାତ ହେଇଛି, ଡାଲି ଫାଲି ହେଇନା। କ୍ଷୀର ପିଠା ଖାଇଦେବୁନୁ। ହଁ, କ'ଣ ହଉଛି? ରାକ୍ଷୀ କ'ଣ ପୁଣି ପ୍ୟାକ୍ ହବ? ହଁ, ପାଣି ଫାଣି ନାହିଁ। ହଁ, ସେ ସବୁ ଜାଗା ତାର।
ନେହି, ମୁଁ ବା ଆଜି ଖୁଦୁରୁକୁଣି, ମୁଁ ଖାଇବିନି। ଖୁଦୁରୁକୁଣି ବୋଉକୁ ପଚାରିବୁ।
ସେ ଖାଇବ, କ'ଣ ଖାଇବ?
ମୁଁ ଦେଇ ଯାହା ଖାଇବ, ମୁଁ ସେୟା ଖାଇବି।
ଆମର ତ ସୋୟାବିନ୍ ପଲାଉ ହଉଛି, ଆମେ ମାମାର
ପଲାଉ ଖାଇବା।
କିଛି ପଲାଉ ଫଲାଉ ସେ ଖାଇବନି।
ୟେସ୍। ୟେସ୍।
ତୁ ଦେଖିବ କେମିତି ଖାଇବ।
ଆମେ ଖାଇଲା ବେଳେ ଦେଖେଇବୁ, ଖାଇଲା ବେଳେ ଦେଖେଇବୁ।
ଭାଉଜ, ତମେ ଆଜି କ'ଣ ଖାଇବ କୁହ?
ଭାଉଜ, ଆଜି କ'ଣ ଖାଇବ?
କ'ଣ ପାଇଁ? କୋଉ ଖୁସିରେ?
ନଣନ୍ଦ ମାନେ ଟର୍ଚର କରୁଛନ୍ତି।
ପିଆଜ କାଟିକି ଭାଉଜଙ୍କୁ କନ୍ଦେଇ ଦେଲେଣି।
ପାଣି ଦେ। କୋଉଥିରେ? କଳରୁ ମାରିକି ଆଣିବ।
ନାଇଁ, ସେ କଳକୁ ଜାଣୁନି।
ଦେଖାଉନି।
ନ ଖାଇକି ଶୁଖି ଡିସେଣ୍ଟରି ହେଲାଣି, ଆଉ ଦେଖାଉଛି ଭକ୍ତି ଭାବ ଝରୁଛି।
ଅଳ୍ପ ଅଳ୍ପ କରି ଗୋଟେ ଗୋଟେ ମିନିଟ୍ ବେଶୀ। ଆମର ମଟନ୍ ପାଇଁକି ଚାଲିଛି ରୋଷେଇ ଚୁଲିରେ। କେଡ଼େ ବଡ଼। ଯେକୌଣସି ଜିନିଷ ଆମେ ଏବେ ବସିଲୁ ଖାଇବା ପାଇଁକି। ଇଏ ମୋଟି ମାମା ଆଉ ମୁଁ, ଆମେ କ'ଣ ଖାଉଛୁ ଦେଖନ୍ତୁ। ସୋୟାବିନ୍ ପଲାଉ ଦେଖନ୍ତୁ, ସୋୟାବିନ୍ ପଲାଉ କଚୁମ୍ବର।
ଇଏ ଏ ଲୋକଟା ହଉଛି ଆଇଁଷ ପାଟି।
ଇଏ ଆଇଁଷ ପାଟି।
ସୋୟାବିନ୍ ଖାଇନି।
ମୁଁ ପିଠା କରିବା ଭାବି ଦେଇଥିଲି।
ସେ ଛୁଆ କାନ୍ଦିଲାଣି, ଯା।
ଦେବେ କି ତମେ ଖାଉଛ ବି ଭିଡିଓ କରିଦେଲା।
ତୁ ଖାଇବୁ ନାଇଁ କି ତାକୁ?
ଆମର ଭିକାରୀ ଆଇଛନ୍ତି, ଦି ଚାରିଟା ଖାଉଛନ୍ତି।
ହଁ।
ହେଲା, ତମେ ତ ଖାଇସାରିଲା ପରେ।
ଆଉ ଦି ତିନିଟା ଖାଇକି ଆଗ ଉଠିଗଲେଣି। ସଚିନ ମୋର ବା ମନ ପଇଲା ନାହିଁ। ସିଏ ଗୋଟେ ଦେଖିଲୁ।
ଟିକେ ତରକାରୀ କେମିତି ଲାଗୁଛି?
ସେଇ ମାଛ ମାର, ସେଇ କର, ହଁ, ବାଡ଼ା।
ତୁ ଖାଉନା, ଖାନା। ବୋଉ, ସତ କହିଲୁ, ତରକାରୀ କେମିତି ଲାଗୁଛି? କାହିଁକି?
ଏ ବା ଏ ମାଇଲାଣି।
ହାଁ?
ଟିକେ ଦେଖିଲୁ।
ରଖିଦେଲୁ ବୋଲି। ହାଁ?
ଆମର ନୁହଁ।
ଆଉ କାହାର?
ସିଏ କାଳିଆ ପଠାଣ ସକାଳେ ଗୋଟେ ଯୋଉ କାଟିଥିଲା ତାରି ନା?
କଣ?
କହୁଛି ଆମରି।
ନା, ଆମର ଏଇଟା ନୁହଁ। ଆମର ବୋଲ ତ ସେ ଯୋଉ ଆଇନ ସେ ଯୋଉ ସେଠି ଗୋଟେ କାଟି ପ୍ରଥମ ବିକି ଦେଲା, ସେଠି ଦିଟା କାଟିକି ଆଉ ପ୍ରଥମ ଯୋଉଟା ଦେଲା, ସେକେଣ୍ଡ ଆମେ କିଣିକି ରଖି ତାପରେ ଆସିକି ନେଇକି ମଟନ ନେଇକି ଭାଇ ଆଇଲା କି।
ଖାଇଦେ, ଖାଇଦେ।
ଏଇଟା କେତେ, 17 କିଲୋ 18 କିଲୋ ଯୋଉଟା ତାର ଗୋଟେ ଆଣିଥିଲା, 5 କିଲୋ ଆଇଲା। ଏଇଟା ଖାସି।
ମାମା, ହେଲା ତାଙ୍କର କଚୁମ୍ବର। ଇଏ ପକଉନୁ ଲଙ୍କା, ଚକଟି ଦେବୁ ଲଙ୍କା। ହାଁ, କ୍ଷୀରଟାକୁ ଘୋରେଇ ଦେ। ଆଉ ନା, ସେ ଯେତିକି ତାର ଗୋଟାଏ ରୁଟି ଖାଇବ। କେତେ କେତେ ତା ପାଟିଟାକୁ ଟିକେ ଭଲ ଲାଗୁନି।
ଏଇ, କୁଆଡ଼େ ଗଲୁ ବେ? କୁଆଡ଼େ ଗଲା?
ହେଇଗଲା, ଲାଷ୍ଟକୁ ତୁ ଥିଲୁ। ଆଉ ଆମର ଖିଆପିଆ ସରିଗଲା, ଆମେ ଏବେ ଟିକେ ବୁଲିବାକୁ ଆସିଛୁ। ନାଳରେ ପାଣି ଥିଲା, ଏବେ ଶୁଖିଗଲାଣି, ଓଦା ହେଇଯିବ। କେତେ ପାଣି ଥିଲା, ପୁରା କମିଗଲାଣି। ପାଣି କେମିତି ଯାଉଛି?
ଏଇ ଯାଇକିରେ ପାଣି ଥିଲା।
ପାଣି ପୁରା, ହଁ, ଏପର୍ଯ୍ୟନ୍ତ ପୁରା ଥିଲା, ଏପର୍ଯ୍ୟନ୍ତ ଥିଲା, ପୁରା କମିଗଲାଣି। ତ ବଢ଼ିଆ ଲାଗୁଛି ପାଣି ପୁରା, ପବନ ହେଉଛି। ହଁ, ପାଗଟା ବି ବଢ଼ିଆ ପାଗ ହେଇଛି। ବର୍ଷା ଟିକେ ଟିକେ ହେଉଥିଲା, ଏବେ କମିଯାଇଛି। ପାଗଟା ବଢ଼ିଆ ହେଇଛି। ପାଣି ଛଡ଼ା ହେଇଛି, ପାଣି ମାନେ ସେପଟରୁ ପାଣି ଆସୁଛି, ଛଡ଼ା ହେଇଛି। ନାଳରେ ପୁରା ଫୁଲ୍ ପାଣି ଥିଲା, ଏବେ ପୁରା କମିଯାଇଛି। ଆମ ସହିତ ଇଏ କୁକୁର ବି ବୁଲିବାକୁ ଆସିଛି, ସେ ବି ଟିକେ ପବନ ଖାଇବାକୁ ଆଇଛି। ଇଏ ଷୋଠ ପାଣି, ସିଆଡ଼ୁ ଯେଉଁ ପାଣି ଆସୁଛି, ସେ ତାକୁ ଏପଟକୁ ପାଇପ୍ ପକେଇ ଛାଡ଼ି ଦେଇଛନ୍ତି। ଚାଲନ୍ତୁ, ବଢ଼ିଆ ଲାଗୁଛି। ଆମେ ଆସିଲା ବେଳେ ଦେଖନ୍ତୁ ଚୋରି କରିକି ଆଣିଛୁ। ଆ ଭିତରେ କ'ଣ ଅଛି ମୁଁ ଘରେ ଯାଇକି ଦେଖେଇବି। ଲୁଚେଇ ଦେଇଛୁ ନା, ଦେଖିଦେଲେ ବିକିରି। ଶେଷରେ ଆମକୁ ଚୋରି କରିବାକୁ ପଡ଼ିଲା। ମାମା, ଆମକୁ ଶେଷରେ ଚୋରି କରିବାକୁ ପଡ଼ିଲା। ଆ ଆ ଆ, ଶେଷରେ ଆମକୁ ଚୋରି କରିବାକୁ ପଡ଼ିଲା। ଖାଇବା ପାଇଁ ଚୋରି ବି କରିପାରିବୁ। ହଁ, ବଢ଼ିଆ ମିଠା ବି ଲାଗେ ନା, ମିଠା ଲାଗେ, ବଢ଼ିଆ ମିଠା ଲାଗିବ। ଆପଣମାନେ ଜାଣିପାରିବେନି ଇଏ କ'ଣ ଅଛି। ଚାଲନ୍ତୁ, ଆମର ଚୋରି ଜିନିଷ ଦେଖନ୍ତୁ ଛଡ଼ା ହେଉଛି। ଆଉ ଦୁଇଟା ଏଠି ଅଛି। ଇଏ ହେଲା ଲଙ୍କା ଲୁଣ, ଏଥିରେ ପକା ଲୁଣ।
ଲୁଣ।
ଇଏ ହେଲା ଲୁଣ।
ଇଏ ହେଲା ଲେମ୍ବୁ।
ଇଏ ହେଲା ଲେମ୍ବୁ।
ଆଉ ଇଏ ଆମ ପାଟିରେ ଯିବ।
ପାଟିରେ ପଶିକି ପେଟକୁ ଯିବ, ଆଉ ଦାନ୍ତ ତାକୁ ଟିକେ ଚୋବେଇବ।
ପଟିରେ ବାହାରିବ।
ତମେ କୁଆଡ଼େ ଯାଉଛ?
ଡାଇପର ଚେଞ୍ଜ କରି।